ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଥିବା ଶକ୍ତି ସ୍ୱରୂପିଣୀ ମହିଷାମର୍ଦ୍ଦିନୀ ମା ଖିଲାମୁଣ୍ଡାଙ୍କ ପୀଠରେ ଗତ 19 ତାରିଖ ଶୁକ୍ରବାର ଦିନଠାରୁ ବିଶ୍ଵଶାନ୍ତି ଚଣ୍ଡୀ ମହାଯଜ୍ଞ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଶେଷ ଦିନରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଛି। ଏହି ଅବସରରେ ପ୍ରଥମେ କଳସ ଯାତ୍ରା ଓ ଯଜ୍ଞ ଆରମ୍ଭ ହୋଇ ସୂର୍ଯ୍ୟ ପୂଜା, ଶାଲା ପୂଜା ଓ ଆହୁତି ପ୍ରଦାନ ହୋଇଥିଲା। ପରେ ପରେ ପୂର୍ଣ୍ଣାହୁତି ସହିତ ଆଖପାଖ ଅଞ୍ଚଳରୁ ଆସିଥିବା ଦେବୀମାନଙ୍କର ମହାମିଳନ ହୋଇଥିଲା। ସେମାନଙ୍କ ମଧ୍ୟରେ ମା ଖିଲାମୁଣ୍ଡା ବିଜେ ପଙ୍କାଳ, ମା ଚୂଡ଼ାମଣି ବିଜେ, ମା ରାହାଣପଲ୍ଲୀ, ମା ଉତ୍ତରାୟଣୀ, ମା ବ୍ରାହ୍ମଣୀ ଦେବୀ ଏହିପରି ଅନେକ ଠାକୁରାଣୀଙ୍କ ମିଳନ ହୋଇଥିଲା। ଏହାକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି କାର୍ଯ୍ୟକ୍ରମ ପଙ୍କାଳ ଗ୍ରାମବାସୀ ଓ ମହତପଲା ଗ୍ରାମବାସୀ ବୃନ୍ଦଙ୍କ ମିଳିତ ଆନୁକୂଲ୍ୟରେ ଓ ସାହାଯ୍ୟ ସହଯୋଗରେ ବଡ଼ ଧୁମଧାମର ସହିତ ପାଳିତ ହୋଇଯାଇଛି।
ଆସନ୍ତୁ।